କ'ଣ କହୁଛନ୍ତି?
କାଗଜ ବି ଅଛି ହଜବେଣ୍ଡଙ୍କ ହାତରେ। ଆକ୍ଚୁଆଲି ଆମେ ଆସିଛୁ ଟିକେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
Hi, good morning friends. ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି। ବର୍ତ୍ତମାନ 8ଟା 16 ହେଇଛି, ଯେଉଁଟାକି ଆମର ଏବେ ଉଠିବା ଟାଇମ୍ ନୁହଁ, ବଟ୍ ଆମେ ଏବେ ଉଠି ସାରିଛୁ ଆଉ ଉଠିକିରି ରେଡ଼ି ହେଇକି ମଧ୍ୟ ବାହାରି ଯାଇଛୁ। ଦେଖନ୍ତୁ, ଆଉ କୁଆଡ଼େ ଯାଉଛୁ ଆପଣମାନେ ଚାଲନ୍ତୁ, ଗଲା ପରେ ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ହଜବେଣ୍ଡ ବି ବାହାରି ଗଲେଣି, ସେପଟ ରୁମ୍ରେ ଅଛନ୍ତି। ତ କିଛି ବି କାମ ହେଇନି, କିନ୍ତୁ ଆମେ ବାହାରିକି ଏବେ ଯାଉଛୁ। ଦେଖନ୍ତୁ, ହଜବେଣ୍ଡ ବି ରେଡ଼ି। ତ ଚାଲନ୍ତୁ ଯିବା। ଆଜି ଜାଣିପାରିବେ, ଭିଡ଼ିଓ ଦେଖିକି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ସେଟା ଆଗକୁ ସରପ୍ରାଇଜ୍ ଅଛି, ଆପଣମାନେ ଜାଣିପାରିବେ କ'ଣ ପାଇଁ ଆମେ ଯାଇଥିଲୁ। ତ ଚାଲନ୍ତୁ ଯିବା। ଆଉ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦିଲ୍ଲୀରେ ତ ବହୁତ ଶୀତ ହେଉଛି, ତ ସେଥିପାଇଁ ଆମେ ସ୍ୱେଟର ଫିଟର୍ସ ପୁରା ପିନ୍ଧି ବାନ୍ଧିକି ଯାଉଛୁ। ଏଇଠି ପାଖକୁ 3-4 କିଲୋମିଟର ହେବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ସେଇ ଜାଗାରେ। ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ ସେଇ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଠିଆ ହେଇଛୁ, ୱେଟ୍ କରିଛୁ। ଆଉ ଗୋଟେ କାଗଜ ବି ଅଛି ହଜବେଣ୍ଡଙ୍କ ହାତରେ। ଆକ୍ଚୁଆଲି ଆମେ ଆସିଛୁ ଟିକେ ମେଡ଼ିକାଲ, ତ କିଛି ଜିନିଷ ଆମର ଜାଣିବାର ଥିଲା, ତ ସେଥିପାଇଁ ମେଡ଼ିକାଲ ଆସିଛୁ। ପୁରା ଆମେ ତ ଉପରକୁ ପଳେଇ, ତଳକୁ ପଳେଇ ଯାଇଛେ ଏଇପଟେ ବା।
ପୁରା ବା ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ସେଇଠି ଦେଖ, ଲେଖା ହେଇଛି ଏକ୍ସଟ୍ରା କାଉଣ୍ଟର।
ତ ଫ୍ରେଣ୍ଡସ୍, ଆମେ ଘରକୁ ଫେରିବା ବାଟରେ ଗୋଟେ ନର୍ସରୀ ପଡ଼ିଲା, ଯେଉଁଟାକି ବହୁତ ବଢ଼ିଆ ଭଲ ଫୁଲ ଗଛ ଅଛି। ତ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଗଛ ସବୁ ଅଛି। ତ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଗାର୍ଡ଼େନିଂ କରିବା, କିନ୍ତୁ କ'ଣ କରିବୁ, ଯେହେତୁ ମାନେ ଉପର ଘରେ ଅଛୁ, ତ ଉପରେ ତ ଯେତିକି ବାଲକୁନିରେ ଲାଗିବ ତ ସେତିକି ଆଉ କିଛି ଲାଗିପାରିବନି ଅଧିକ। ତ ସେଥିପାଇଁ ମୁଁ ଫୁଲ ଗଛ ଦୁଇଟା ତିନିଟା ନେଇକି ଲଗେଇବାକୁ ଚାହୁଁଛି। ତ ଆସିଛୁ ଆମେ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେଉଁ ଫୁଲ ଗଛ ଆମେ ନେଉଛୁ, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ତ ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଥିଲା, ମୋର ତ ଇଚ୍ଛା ହେଉଥିଲା ସବୁ ନେଇଯିବା ପାଇଁ। ତ ଏଇଠି କଥା ବି ହେଉଥିଲା ହଜବେଣ୍ଡ ତ ତାଙ୍କ ସହିତ। ଆଉ ଗୋଟେ ପଟ୍ ବି ନେଲୁ, ଯେଉଁଟାକି ଆମ ପାଖରେ ଦୁଇଟା ପଟ୍ ଥିଲା, ତ ଆଉ ଗୋଟେ ପଟ୍ ହିଁ ନେଲୁ। ତ ପଟ୍ ସହିତ ଗଛ ନେଲୁ। ତ କେଉଁ ଗଛ ନେଲୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ନର୍ସରୀକୁ ଗଲେ ମୋର ତ ଜମା ବି ଆସିବାକୁ ଇଚ୍ଛା ହିଁ ହୁଏନି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖନ୍ତୁ। ଆଉ ଏଗୁଡ଼ାକ ନା, ଏଇ ଫୁଲ ଗଛ ତ 12 ମାସ ଫୁଲ ଆସେ କି ନାହିଁ ମୁଁ ଜାଣିନି। ତ ମୋର ଭାରି ଇଚ୍ଛା ଥିଲା ଏଇ ଫୁଲ ଗଛ ଆଣିବା ପାଇଁ, କିନ୍ତୁ ଯେହେତୁ ମୁଁ ଜାଣିନି, କାଳେ ଗୋଟେ ଫୁଲ ଧରିକିରି ଗଛ ମରିଯିବ, ଆଉ ହେବନି, ତ ସେଇ ଡରରେ ଆମେ ଆଣିଲୁନି ସେ ଗଛ। ତ ବହୁତ ସାରା ଗଛ ଥିଲା। ଆଉ ଏଇସବୁ ଯେଉଁ କଲର୍ ଗଛ ଗୁଡ଼ାକ, ସେଇଟା କେଉଁ ଗଛ ମୁଁ ଜାଣିନି। ମୁଁ କହିଲି ଯେ ସେଇଟା କୋବି ଗଛ ବୋଲି। ହଜବେଣ୍ଡ ହସିଲେ, କହିଲେ ନାଇଁ, ସେଇଟା କୋବି ଗଛ ନୁହଁ। ତ ଏଇଗୁଡ଼ାକ ଦେଖିପାରୁଥିବେ, ଏଇଟା ଯେଉଁ ଖତ, ଯେଉଁଟାକି ଆମ ଗାଁ ମାନଙ୍କରେ ଖତ ମିଳିଯାଏ, କିନ୍ତୁ ଏଠି ଖତ ମିଳେନି। ଏଠି ବିକ୍ରି ମାନେ କିଣିକି ଆଣିବାକୁ ପଡ଼େ। ତ ଆମକୁ ସେ ଖତ ନେବା ପାଇଁ କହୁଥିଲେ, ବଟ୍ ଆମେ ଖତ ହିଁ ଆଣିଲୁନି। ଆଉ ଦେଖିପାରୁଥିବେ, ଏଇଟା ବି ସେଇ ତାଙ୍କରି ସେଇଠି। ତ ଚାଲନ୍ତୁ, କ'ଣ ନେଇକି ଗୋଟାଏ ଗଛ ଯିବା। ତ ବହୁତ ଲେଟ୍ ବି ହେଲାଣି ଆଉ ମେଡ଼ିକାଲରେ ତ ଟାଇମ୍ ଟିକେ ପଳେଇଲା। ତ ଫାଇନାଲି ଆମେ ଗଛ ଚୁଜ୍ କରିସାରିଛୁ। ତ ଏଇ ପଟ୍ଟା ଆଉ ଏଇ ଗଛଟା ନେଲୁ। ଚାଲନ୍ତୁ, ମୁଁ କେଉଁଠି ଗଛ ରଖୁଛି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମର ସବୁ ଆଉ ହ୍ୟାଙ୍ଗିଂ ବାଲା ବି ବହୁତ ଭଲ ଭଲ ପଟ୍ ବି ଥିଲା, କାରଣ ଆମର ବି ହ୍ୟାଙ୍ଗିଂ କରିବା ପାଇଁ କିଛି ବାଲକୁନିରେ ନାହିଁ, ତ ସେଥିପାଇଁ ଆମେ ରଖିବା ପଟ୍ ହିଁ ଆଣିଲୁ, ତଳେ ରଖିବା ପଟ୍। ତ ଚାଲନ୍ତୁ ରୁମ୍କୁ ଯିବା।
अफसर कितना करना?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମର ଏଇ ରୋଜ୍ ଗଛଟି ଆସିଯାଇଛି। ଆଉ ଏଇ ଗଛଟା ବି ବହୁତ ବଢ଼ିଆ ଲାଗୁଛି। ଗୋଟେ କଢ଼ ମଧ୍ୟ ହେଇଛି। ତ ଦେଖାଯାଉ, ହରିୟାଣାରେ ତ ଗୋଟେ ଗଛ ଆଣିଥିଲି, ବଟ୍ ସେ ଗଛଟା ମରିଗଲା, ଆପଣମାନେ ଦେଖିଛନ୍ତି। ତ ଦେଖାଯାଉ ଏଇ ଗଛଟା ବଞ୍ଚୁଛି କି ନାହିଁ। ଆଉ ନିହାତି ଏ ଗଛଟା ବଞ୍ଚିଲେ ଆଉ ଫୁଲ ଫୁଟିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଗଛଟାକୁ ମୁଁ ବାଲକୁନିରେ ହିଁ ରଖିଛି, ଦେଖିପାରୁଥିବେ, କାରଣ ବାଲକୁନିରେ ରଖିଲେ ଏଇଠି ଖରା ବି ପଡ଼ିବ ଆଉ ଛାଇ ବି ରହିବ। ତ ବାଲକୁନିରେ ହିଁ ରଖିଛି। ତ ଦେଖାଯାଉ କ'ଣ ହେଉଛି, ଗଛଟା ବଞ୍ଚୁଛି କି ନାହିଁ। ତ ମୋର ତ ଫେଭରାଇଟ୍ ବହୁତ ରୋଜ୍ ଗଛ ମୋର ହିଁ ଫେଭରାଇଟ୍। ତ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୋଜ୍ର ଫୁଲ ଫୁଟିଲେ। ଆଉ ଦେଖିପାରୁଥିବେ, ତା ସହିତ ଏଇ ପ୍ୟାକେଟଟା ବି ଦେଲେ, କହିଲେ କି ଏଇଟାକୁ ସେ ଗଛ ମୂଳରେ ଦେଲେ କ'ଣ ମାନେ ଫୁଲ ଜଲ୍ଦି ଫୁଟିବ ବୋଲି। ତ ଏଇ ଜିନିଷଟା କ'ଣ? ମୁଁ ଭାବୁଛି ଏ ଜିନିଷଟା ସାର ବୋଲି। ତ ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ ଏ ଜିନିଷଟା କ'ଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ହଜବେଣ୍ଡ ମାର୍କେଟ ପୁଣି ଆସିଗଲେ। ତ ଏଇଠି ଗୋଟେ ମୋବାଇଲ ଷ୍ଟାଣ୍ଡ ଲାଗୁଛି, କାରଣ ଆମେ ଯେହେତୁ ବାହାରକୁ କୁଆଡ଼େ ଗଲେ ଏଇ ଗାଡ଼ିରେ ହିଁ ଯାଉଛୁ, ତ ଆମେ ଏଇଠି ସବୁ ଜାଗା ଜାଣିନୁ, ତ ସେଥିପାଇଁ ଲୋକେସନ୍ ଅନ୍ କରିକି ଯିବାକୁ ହିଁ ପଡ଼ୁଛି। ତ ସେଥିପାଇଁ ଗୋଟେ ମୋବାଇଲ ଷ୍ଟାଣ୍ଡ ଲାଗିଲା। ତ ଦେଖିପାରୁଥିବେ ରାସ୍ତାରେ ଫେରିଲା ଟାଇମ୍, ତ ଏଇଟା ଆମ ମାନେ ପୁରା ଗାଁ ରାସ୍ତା ଟାଇପ୍ର ହିଁ ଲାଗେ। ଦିଲ୍ଲୀରେ ଏଇଭଳିଆ ରାସ୍ତା ଦେଖି ମୋତେ ତ ବହୁତ ଖୁସି ଲାଗେ। ତ ଦେଖିପାରୁଥିବେ, ଆମ ଷ୍ଟାଣ୍ଡରେ ବି ମୋବାଇଲ ଲଗେଇ ଦେଇଛୁ, ଜଷ୍ଟ ଏମିତି ଟିକେ ଟ୍ରାଏ ପାଇଁ। ତ ଚାଲନ୍ତୁ।
ଦେଇକିରି ଗାଧେଇବି ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଯାଇଥିଲେ ମାର୍କେଟ, ପଳେଇ ଆସିଛନ୍ତି। କ'ଣ ଆଣିଛ ମୋ ପାଇଁ? ଆଁ, କ'ଣ ଆଣିଛ ଇଏ?
ଛୋଲେ ଭଟୁରେ।
ଦେଖ ନା, ଯାହା ହଉ ଏତେ ମୋତେ ଭଲ ପାଉଛନ୍ତି, ମୋ ପାଇଁ ସକାଳୁ ସକାଳୁ ଧରିକି ପଳେଇ ଆସିଲେ ଜଳଖିଆ।
ଆଉ
ପୁରା ସକାଳ 8ଟା ବି ହେଇନି ନା କି? ଚୁଟି କାଟିଦେଲ?
ହାତ ମାରନି ଚୁଟିଟା।
ଦେଖି, ଏତେ ଏତେ ଚୁଟି ଅଛି, କାଟିଲ କ'ଣ?
କାଇଁ ହେଇ ଦେଖିଲ କି?
ଓ, ଖାଲି ପଛପଟା କୁଣ୍ଡେଇଛ।
ଆଗଟା ଏଇ ହାତରେ ପଶିଛି, ଆଗରୁ ହାତରେ ପଶିଯାଉଥିଲା।
ଏଇ ତକ ଆଉ ଟିକେ ଛୋଟ ହେଇଥାନ୍ତା ହେଇ।
ଏଇଟା ବା ମୁଁ କରିନି ଛୋଟ। ଛୋଟ କରିଲେ କୁଣ୍ଡେଇ ହବନି।
ହଉ।
ମୁଁ କାଟିକି ଧୋଇବି।
ତାହେଲେ ମତେ ଏତେ ଭଲ ପାଉଛ ଆଁ?
ୟାକୁ
ପ୍ୟାର କରୁଛ। ଏଇଟା କ'ଣଟା କି?
ଖାଇକି ଦେଖୁନ ଏଇଟା କଣଟା।
ବଢିଆ ଜିନିଷଟା, ମତେ ଦେଖାଯାଉଛି ଚୁଡ଼ା ଘଷା ଭଳିଆ।
ଖାଇକି ଦେଖୁନ।
ଗୁଡ଼।
ହଁ, ଗୁଡ଼ର ଚିନିଟା ପୁରା। ଏଇଟାରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ପୁରା ଚୁଡ଼ା ଘଷା ଭଳିଆ ଦେଖାଯାଉଛି, କିନ୍ତୁ ଗୁଡ଼ର ଗୁଣ୍ଡଟା। ଆଉ ଏଇଟା ଛୋଲେ ଭଟୁରି। ଚାଲନ୍ତୁ ଯିବା ଖାଇବା। ମୋ ହଜବେଣ୍ଡ ନେଇ ଆସିଛନ୍ତି। ଯାହା ଆସୁ, ମୋର ଆଗ ଖଟା।
ପିଆଜ ଫିଆଜ ଟିକେ ରସୁଣ କଢ଼ା କଢ଼ି।
ଲାଗିଲେ ହବନି। ସ୍ତ୍ରୀ ହାତ ନ ବାଜିଲେ ସ୍ୱାମୀ କଣ ଖାଇବେ? ୟାକୁ କୋଉଠୁ ଆଣିଲ? ସେଇଠୁ ଆଣିଥିଲେ?
ନାଇଁ, ଆମେ ଏକଡ଼ୁ ଯାଇଥିଲୁ।
ଓହୋ, ଏପଟକୁ ଯାଇଥିଲ। ପିଆଜ। ଆଜି ତାହେଲେ ଭାଡ଼ି କ୍ଷେତ୍ର ମାରିଛି। କେହି କାହାକୁ ଆଜିକାଲି ଛାଡ଼ନ୍ତିନି। ଅଳିଆ ବାଲା। ବଢ଼ିଆ।
ବିଟ ଲୁଣ ଟିକେ ଚାଟ୍ ମସଲା ପଡ଼ିବ।
ଟେଷ୍ଟି ଆଣିବି। ତ ଆମେ ଦୁଇ ଜଣ ତ ଏଇଠି ପୁରା ଛୋଲେକୁ ପୁରୀ ପୁରା ଖାଇକି ଏନ୍ଜୟ କରୁଛୁ। ତ ବହୁତ ଟେଷ୍ଟି ମଧ୍ୟ ଥିଲା। ତ ଚାଲନ୍ତୁ, ଆଜି ତ ବ୍ରେକଫାଷ୍ଟ ପୁରା ଆମର ଲେଟ୍ରେ ହିଁ ହେଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।